କାଠୁଆ ଏବଂ ଉନ୍ନାଓ ଦୁଷ୍କର୍ମ ମାମଲାକୁ ନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଛି କ୍ୟାଣ୍ଡେଲ ରାଲି। ବିଜେଡି ଏବଂ କଂଗ୍ରେସ ଭିନ୍ନ ଭିନ୍ନ ଶୋଭାଯାତ୍ରା ଆୟୋଜନ କରିଛନ୍ତି। କଂଗ୍ରେସ ଭବନରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏ ଶୋଭାଯାତ୍ରାରେ ବାହାରିଥିଲା। ରାଜ୍ୟ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ବାହାରିଥିଲେ ଏବଂ ଏହି ଘଟଣାକୁ କଡ଼ା ନିନ୍ଦା କରିବା ସହ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ସେପରି ବିଜୁ ମହିଳା ଜନତା ଦଳ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ରାଜମହଲ ଛକ ଯାଇ ଶୋଭାଯାତ୍ରା ବାହାରିଥିଲା। ଏହି ଅବସରରେ ବିଜେପିକୁ କଡ଼ା ସମାଲୋଚନା କରିଛି ବିଜେଡି। କେନ୍ଦ୍ରରେ ମୋଦି ଏବଂ ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କୁ ଘଟଣା ପାଇଁ ଦାୟୀ କରିଛି ଦଳ। ତେବେ ବିଜେଡି ଏବଂ କଂଗ୍ରେସର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେପି।
ଦିଲ୍ଲୀରେ ନରେନ୍ଦ୍ର ମୋଦି ସରକାର, ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର। ମା ଭଉଣୀଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି। ଉତ୍ତରପ୍ରଦେଶର ଉନ୍ନାଓରେ ବିଜେପିର ଏମଏଲଏ ସମ୍ପୃକ୍ତ। ବର୍ଷେ ଗଲାଣି, ଯୋଗୀ ଆଦିତ୍ୟନାଥ ମାମଲାକୁ ଚାପି ଦେଇଛନ୍ତି, ବିଜେପିର ଏମଏଲଏ କୁଲଦୀପ ସିଂ ସେଙ୍ଗାର ଏଥିରେ ସମ୍ପୃକ୍ତ ବୋଲି। ଏ ଲଢ଼େଇ ଆଗକୁ ଆଗକୁ ବଢ଼ିବ। ସାରା ଦେଶରେ ସବୁ ପ୍ରଦେଶର ରାଜଧାନୀରେ ଏବଂ ଜିଲ୍ଲାରେ ମଧ୍ୟ ଆଜି ମହମବତୀ, ଶାନ୍ତିପୂର୍ଣ୍ଣ ମହମବତୀ ଶୋଭାଯାତ୍ରା ଏହି ପ୍ରତିବାଦ ପାଇଁ।
ଦେଖନ୍ତୁ, ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଅଲାଜୁକ ମୁହଁରେ ଖଡ଼ା ଗଛ ଉଠିଲେ କହିବେ ମୋତେ ଛାଇ ହେଇଛି। ଇଏ ବାସ୍ତବରେ ବିଜୁ ଜନତା ଦଳ ଆଉ କଂଗ୍ରେସ ସମାନ ରାସ୍ତାରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ଯେଉଁ କୁନ୍ଦୁଲିରେ ଯେଉଁ ଭଳିଆ ଭାବରେ କାଣ୍ଡ ଘଟିଲା, ସେଥିରେ ତାଙ୍କର ଭୂମିକା କ'ଣ ଥିଲା ଏବଂ କେଉଁଭଳି ଭାବରେ ସନ୍ଦେହଜନକ ଭାବରେ ସରକାର ନିଜର ସ୍ଥିତି ଆଜି ପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି। ଯିଏ ଦୋଷୀ ସେ ଦଣ୍ଡ ପାଇବ। ୟୁପିରେ ଜଣେ ବିଧାୟକଙ୍କ ନାଁ ଯେତେବେଳେ ଆସିଛି, ସତ୍ୟ ହଉ ମିଥ୍ୟା ହଉ, ତାଙ୍କୁ ଆଜି ସିବିଆଇ ତାଙ୍କୁ ନିଜ କଷ୍ଟଡିକୁ ନେଇଛି। ସିବିଆଇ ସେ ବାବଦରେ ଇନଭେଷ୍ଟିଗେସନ କରିବ ଏବଂ ଜାମ୍ମୁ କାଶ୍ମୀରରେ ଯେଉଁ ଘଟଣା ଘଟିଛି ସେଥିପାଇଁ ବି ସେଠାର ସରକାର ତୁରନ୍ତ ଏସ୍ଆଇଟି ଗଠନ କରିକି ତାର ଇନଭେଷ୍ଟିଗେସନ ଆରମ୍ଭ କଲେଣି। ଏବଂ ଯେତେବେଳେ କଂଗ୍ରେସ ସରକାର ଥିଲା ଦିଲ୍ଲୀରେ, ଯେତେବେଳେ ନିର୍ଭୟା ଘଟଣା ଘଟିଲା, ସେତେବେଳେ ତାଙ୍କ ଦଳର ନେତା ରାହୁଲ ଗାନ୍ଧୀଙ୍କ ମୁହଁରୁ ପଦଟିଏ କଥା ବାହାରି ନଥିଲା। ଏ କଥା ବୋଧେ କଂଗ୍ରେସ ଦଳ ଭୁଲି ଯାଇଛି।